ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇ ଏଏସ୍ଆଇର ରହସ୍ୟମୟ ନୀରବତା। ତଥ୍ୟ ଦେଇନପାରି ହାଇକୋର୍ଟରେ ଶୁଣାଣି ବେଳେ ମାଗିଲା ସମୟ। ମେ 16କୁ ଘୁଞ୍ଚିଲା ପରବର୍ତ୍ତୀ ଶୁଣାଣି। ଅପରାଜିତାଙ୍କ ପରୋକ୍ଷ ସମର୍ଥନରେ ବିଶାଳ ପଦଯାତ୍ରା ପାଇଁ ପ୍ରସ୍ତୁତି। ଭୁବନେଶ୍ୱର ଏଟିଏମ୍ ତାଡ଼ି ଲୁଟ୍ ମାମଲାରେ ମିଛ କହିଥିଲେ କି କମିଶନରେଟ୍ ପୋଲିସର ମୁଖିଆ? ଫରୱାର୍ଡିଂ ଲେଟର ଏବଂ ପ୍ରେସ୍ ରିଲିଜ୍ରେ ନାହିଁ ତାଳମେଳ। ବାଙ୍ଗାଲୋର ନା ଭୁବନେଶ୍ୱରରୁ ଗିରଫ ହୋଇଥିଲେ ଦୁଇ ଲୁଟେରା। କୁଆଡ଼େ ଗଲା ଲୁଟ୍ ଟଙ୍କା, ପତ୍ତା ପାଉନି ପୋଲିସ। ଦେଶରେ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 2380 ନୂଆ ଆକ୍ରାନ୍ତ। 2 ଦିନ ହେଲା ଏକ ଉପରେ ଆର୍ ଭ୍ୟାଲୁ। ଦିଲ୍ଲୀରେ 1000 ଟପିଲା ଦୈନିକ ମାମଲା। ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଆଗାମୀ 3-4 ସପ୍ତାହ ବେଶ ଗୁରୁତ୍ୱପୂର୍ଣ୍ଣ। ଦିଲ୍ଲୀରେ ବଢ଼ିଲେ ମାସକ ଭିତରେ ପଡ଼େ ପ୍ରଭାବ। ଟ୍ରେନ୍ ଧକ୍କାରେ ହାତୀ ମୃତ୍ୟୁ ରୋକିବା ପାଇଁ ପଦକ୍ଷେପ। ପ୍ରଥମ ଥର ରାଜ୍ୟରେ ହାତୀ ପାଇଁ ହେବ ଓଭରପାସ୍। ଢେଙ୍କାନାଳ କପିଳାସ ବନଖଣ୍ଡ ଅଞ୍ଚଳରେ ନିର୍ମାଣ ହେବ ସ୍ୱତନ୍ତ୍ର ରାସ୍ତା। 2 ବର୍ଷ ମଧ୍ୟରେ କାମ ସାରିବ ରେଳବାଇ ଏବଂ ବନ ବିଭାଗ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ରୋଷେୟା ଲଳିତ ସାହୁ ମୃତ୍ୟୁ ମାମଲାରେ ନୂଆ ମୋଡ଼। ପୁଅର ଆତ୍ମହତ୍ୟାକୁ ନେଇ ବିଜେପି ରାଜନୀତି କରୁଥିବା ଅଭିଯୋଗରେ ଥାନାରେ ଏତଲା ଦେଲେ ବାପା। ସେପଟେ ସିବିଆଇ ତଦନ୍ତ ଦାବିରେ ଏସ୍ପି ଅଫିସ ଘେରାଉ କଲା ଝାରସୁଗୁଡ଼ା ବିଜେପି। ଭୁବନେଶ୍ୱର ଇନଫୋସିଟି ଥାନା ଅଞ୍ଚଳର ଏକ ବସ୍ତିରୁ ଅପହୃତ ଶିଶୁ ଉଦ୍ଧାର। ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତକୁ ଠାବ କଲା ପୋଲିସ। 6 ଦିନ ତଳେ 4 ବର୍ଷର ଶିଶୁକୁ କରାଯାଇଥିଲା ଅପହରଣ। ବିବାଦ ପରେ ଗୁଟଖା କମ୍ପାନୀରେ ବିଜ୍ଞାପନ ଛାଡ଼ିଲେ ବଲିଉଡର ଅଭିନେତା ଅକ୍ଷୟ କୁମାର। ପ୍ରଶଂସକ ଏବଂ ଶୁଭଚିନ୍ତକଙ୍କଠାରୁ ମାଗିଲେ କ୍ଷମା। କହିଲେ, ବିଜ୍ଞାପନରୁ ପାଇଥିବା ଅର୍ଥ ଭଲ କାର୍ଯ୍ୟ ପାଇଁ ଖର୍ଚ୍ଚ କରିବେ। ପ୍ରଶ୍ନ, ଅନ୍ୟ ଅଭିନେତା କରିବେ କି ଅକ୍ଷୟଙ୍କୁ ଅନୁକରଣ? ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ହାଇକୋର୍ଟରେ ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି ଆସନ୍ତା ମାସକୁ ଘୁଞ୍ଚିଛି। ବିଭିନ୍ନ ସମୟରେ ଚିଠି ଲେଖି କାମ ବନ୍ଦ କରିବା ପାଇଁ କହୁଥିବା ଏଏସ୍ଆଇର ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ତଥ୍ୟ ଦାଖଲ ପାଇଁ ଅଧିକ ସମୟ ମଗାଯିବାରୁ କୋର୍ଟ ଶୁଣାଣିକୁ ବିଳମ୍ବିତ କରିଛନ୍ତି। ରାଜ୍ୟ ସରକାରଙ୍କ ସହିତ ଯୁଗ୍ମ ବିଶେଷଜ୍ଞ ଦଳ ଗଠନ କରି ପରିଦର୍ଶନ ପରେ ରିପୋର୍ଟ ଦେବା ପାଇଁ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଶ୍ରୀମନ୍ଦିର ପରିଦର୍ଶନରେ ଆସିଥିବା ଶ୍ରୀମନ୍ଦିର ଏଏସ୍ଆଇ ଏଡିଜି ମଧ୍ୟ ମୁହଁ ଖୋଲି ନାହାନ୍ତି, ଯାହାକି ଏଏସ୍ଆଇର ଆଭିମୁଖ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ପଦାରେ ପଡ଼ିଲା ଏଏସ୍ଆଇର ରହସ୍ୟମୟ ନୀରବତା। ରିପୋର୍ଟ ଦେବାକୁ କୋର୍ଟକୁ ମାଗିଲା ଅଧିକ ସମୟ। ପୂର୍ବ ନିର୍ଦ୍ଧାରିତ ତାରିଖ ଅନୁସାରେ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ହାଇକୋର୍ଟରେ ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି ହୋଇଛି। ହେଲେ ବିଡ଼ମ୍ବନାର କଥା ହେଉଛି, ଯେଉଁ ପ୍ରସଙ୍ଗକୁ ନେଇ କୋଟି କୋଟି ଓଡ଼ିଆଙ୍କ ଭିତରେ ସନ୍ଦେହ ସୃଷ୍ଟି ହୋଇଛି, ସେହି ପ୍ରସଙ୍ଗରେ କୋର୍ଟକୁ କୌଣସି ରିପୋର୍ଟ ନ ଦେଇ ଅଧିକ ସମୟ ମାଗିଛି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ। ଏହି କେନ୍ଦ୍ରୀୟ ସଂସ୍ଥା ପକ୍ଷରୁ କୁହାଯାଇଛି, ମନ୍ଦିର ଚତୁଃପାର୍ଶ୍ୱରେ ଖନନ ଓ ନିର୍ମାଣ ମାମଲା ନେଇ ବିସ୍ତୃତ ତଥ୍ୟ ରଖିବା ପାଇଁ ଅଧିକ ସମୟ ଦିଆଯାଉ। ଆଉ ହାଇକୋର୍ଟ ଏଏସ୍ଆଇର ଅନୁରୋଧକୁ ଗ୍ରହଣ କରି ସମୟ ମଧ୍ୟ ଦେଇଛନ୍ତି। ଏଥିସହ ରାଜ୍ୟ ସରକାର ଓ ଏଏସ୍ଆଇର ବିଶେଷଜ୍ଞ ଟିମ୍ ଦ୍ୱାରା ପ୍ରକଳ୍ପ ସ୍ଥଳକୁ ଯାଇ ମିଳିତ ପରିଦର୍ଶନ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଷ୍ଟେଟ୍କୁ ଏଏସ୍ଆଇଙ୍କୁ ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ ଥିଲା, ବଟ୍ ସେମାନେ ଆଜି ଦାଖଲ କଲେ ନାହିଁ। ସେମାନେ 2 ସପ୍ତାହ ପାଇଁ ସମୟ ନେଇଛନ୍ତି ଦାଖଲ କରିବା ପାଇଁ। ସେମାନେ ଅସୁବିଧା ଦେଖେଇଲେ ଯେ ସେମାନେ ଯାଇପାରିଲେନି ଆଉ ସେମାନେ ଆଫିଡେଭିଟ୍ ଦେଇପାରିନାହାନ୍ତି। କୋର୍ଟ ତାଙ୍କୁ 2 ସପ୍ତାହ ସମୟ ଦେଇଛି ଆଫିଡେଭିଟ୍ ଦାଖଲ କରିବା।
ଶ୍ରୀମନ୍ଦିର ଚାରିପଟେ ଚାଲିଥିବା ନିର୍ମାଣ କାର୍ଯ୍ୟ ଉପରେ ପ୍ରଶ୍ନ ଉଠାଇବା ସହ ନିର୍ମାଣ କାର୍ଯ୍ୟ ବନ୍ଦ କରିବାକୁ ଫେବୃଆରୀ ମାସରେ ଚିଠି ଲେଖିଥିଲେ ଏଏସ୍ଆଇର ଆଞ୍ଚଳିକ ନିର୍ଦ୍ଦେଶକ। ହେଲେ ଚିଠିରେ ଲେଖାଥିବା କଥାକୁ କୋର୍ଟରେ ଉପସ୍ଥାପନ କରିନି ଏଏସ୍ଆଇ, ଯାହାକି ସନ୍ଦେହକୁ ବଢ଼ାଇଛି।
ଶ୍ରୀମନ୍ଦିର ଚାରିପଟେ ବେଆଇନ ଭାବେ ଖନନ କରାଯାଉଥିବା ଦର୍ଶାଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ଗତ 8 ତାରିଖରେ ମାମଲାର ଶୁଣାଣି କରି 17 ତାରିଖ ସୁଦ୍ଧା ପକ୍ଷ ରଖିବା ପାଇଁ ରାଜ୍ୟ ସରକାର ଓ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। କିନ୍ତୁ ଏଏସ୍ଆଇର ନୀରବତା ଯୋଗୁଁ ନିର୍ମାଣ କାର୍ଯ୍ୟ ଉପରେ ରହିତାଦେଶ ଜାରି କରିନାହାନ୍ତି କୋର୍ଟ। ଅର୍ଥାତ୍ ଏବେ ନିର୍ମାଣ କାର୍ଯ୍ୟ ଯେମିତି ଚାଲୁଥିଲା ସେମିତି ଚାଲିବ। ଆଉ ପରବର୍ତ୍ତୀ ଶୁଣାଣି ବେଳକୁ କାର୍ଯ୍ୟ ଶେଷ ହୋଇଯାଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଅନ୍ୟପଟେ ପୁରୀ ପ୍ରକଳ୍ପ ସ୍ଥଳରେ ବୁଲି ଦେଖିବା ପରେ ବି ଏଏସ୍ଆଇ ଅଧିକାରୀ କିଛି କହିନାହାନ୍ତି। ପୁରୀରେ ପହଞ୍ଚିଥିବା ସଂସଦୀୟ ଷ୍ଟାଣ୍ଡିଂ କମିଟି ସଦସ୍ୟ ମଧ୍ୟ ମିଶ୍ର ପ୍ରତିକ୍ରିୟା ଦେଇଛନ୍ତି।
कोर्ट ने 2 वीक का टाइम दिया है, ठीक है, और 2 वीक में हमारा रिपोर्ट सबमिट हो जाएगा।
सर, जो पहले से कोर्ट ने आपको निर्देश दिए था, आदेश दिए थे कि आके अनुध्यान करना है,
अनुध्यान हम कर रहे हैं, अनुध्यान कर रहे हैं।
बराबर है, जैसा तिरुपति का विकास हुआ है, जैसा शिरडी का विकास हुआ है, वैष्णो देवी का विकास हुआ है, वैसा ही विकास यहाँ का भी होने को ना।
कि जितना हो सके तो इतना स्टेट गवर्नमेंट और सेंट्रल गवर्नमेंट के कोऑर्डिनेशन से जो हेरिटेज प्रॉपर्टीज़ है।
उनको संवर्धन जतन में सबसे प्रायोरिटी देना चाहिए। और हम एक रिपोर्ट भी कर रहे हैं जो हम सेंट्रल गवर्नमेंट को, हम पार्लियामेंट को हम पेश करने वाले हैं।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଏଏସ୍ଆଇର ନୀରବତା ଓ ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ନେଇ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ଏପରିକି ଭୁବନେଶ୍ୱର ସାଂସଦଙ୍କ ପରୋକ୍ଷ ସମର୍ଥନରେ ଏକ ବିଶାଳ ଶୋଭାଯାତ୍ରା ହେବାକୁ ନେଇ ଆଗକୁ ପ୍ରସ୍ତୁତି ଚାଲିଛି।
ଏହା ବିରୁଦ୍ଧରେ ଆନ୍ଦୋଳନ ପୁଣି ଆଗକୁ ଯିବ ଏବଂ ଏ ନିର୍ମାଣ ବିରୁଦ୍ଧରେ ଆନ୍ଦୋଳନ ଆଗକୁ ଯିବ। 27 ତାରିଖ ଦିନ ବିଭିନ୍ନ ସଂଗଠନ ପକ୍ଷରୁ ଶ୍ରୀମନ୍ଦିର ବଞ୍ଚାଅ ଆନ୍ଦୋଳନକୁ ଜଗନ୍ନାଥ ସେନା ମିଳିତ ଆନୁକୂଲ୍ୟରେ ବିଶାଳ ପଦଯାତ୍ରା ଶ୍ରୀ ଗୁଣ୍ଡିଚା ମନ୍ଦିରଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ହେବ।
କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୁବନେଶ୍ୱର ଲିଙ୍ଗିପୁର ଏଟିଏମ୍ ଲୁଟ୍ ଘଟଣାରେ ବାବା ନେବାକୁ ଯାଇ କମିଶନରେଟ୍ ପୋଲିସ ମୁଖିଆ ଯେମିତି କାହାଣୀ ଶୁଣାଇଥିଲେ, ଏବେ ସେହି କାହାଣୀର ସତ ପଦାକୁ ଆସିଛି। ବାଙ୍ଗାଲୁରୁରେ କମିଶନରେଟ୍ ପୋଲିସର ଟିମ୍ ପାଦରେ ଚାଲି ଚାଲି ଅଭିଯୁକ୍ତଙ୍କୁ କାବୁ କରିଛି ବୋଲି ଦାବି କରିଥିବା କମିଶନରଙ୍କର ମିଛ ଧରାପଡ଼ିଯାଇଛି। ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ବେଳେ ତଦନ୍ତକାରୀ ଅଫିସର ଦେଇଥିବା ଫରୱାର୍ଡିଂ ଲେଟରରେ ସେମାନଙ୍କୁ ଭୁବନେଶ୍ୱର ରେଳ ଷ୍ଟେସନରୁ ଗିରଫ କରାଯାଇଥିବା ଦର୍ଶାଯାଇଛି। ପୋଲିସର ମିଛ ଏବଂ ଲୁଟ୍ ହୋଇଥିବା 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନ ମିଳିବାକୁ ନେଇ ଏବେ କମିଶନରେଟ୍ ପୋଲିସ କାର୍ଯ୍ୟକାରିତା ଉପରେ ସନ୍ଦେହ ପ୍ରକାଶ ପାଇଛି।
ମିଛ କହିଲେ ଧରା ପଡ଼ିଲେ, ପଦାରେ ପଡ଼ିଲା ପୋଲିସ କମିଶନରଙ୍କ ମିଛ। ଫରୱାର୍ଡିଂ ଲେଟର ଖୋଲିଦେଲା କମିଶନରେଟ୍ ପୋଲିସର ମୁଖା।
ଆମ ଟିମ୍ ଯାଇ ବାଙ୍ଗାଲୋରରୁ ଅପରାଧୀକୁ ଧରିକି ଆଣିବା ନିଶ୍ଚିତ ଗୋଟେ ଯେଉଁ ବଡ଼ ଚ୍ୟାଲେଞ୍ଜ ଥିଲା। ଏ ଚ୍ୟାଲେଞ୍ଜ କେବଳ ଯେଉଁ କହନ୍ତିନି କଠିନ ପରିଶ୍ରମ ଆଉ ଫୋକସ୍ଡ ଇନଭେଷ୍ଟିଗେସନ ଦାୟୀ ସମ୍ଭବପର ହେଇଛି।
ଇଏ ଥିଲା ଗତ 16 ତାରିଖରେ ପୋଲିସ କମିଶନରଙ୍କ ଗଣମାଧ୍ୟମକୁ ଦେଇଥିବା ବୟାନ, ଆଉ ଇଏ ହେଉଛି ତଦନ୍ତକାରୀ ଅଧିକାରୀଙ୍କ ଫରୱାର୍ଡିଂ ଲେଟର। ତେବେ କୋର୍ଟକୁ ଦିଆଯାଇଥିବା ଫରୱାର୍ଡିଂ ଲେଟର ଯଦି ସତ ହୁଏ, ତାହେଲେ କ'ଣ ସବୁ ମିଛ କହିଥିଲେ କମିଶନର? ବେଙ୍ଗାଲୁରୁରେ ପାଦରେ ଚାଲି ଚାଲି 30ଟି ହୋଟେଲ ଯାଞ୍ଚ କରିଥିଲେ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। 15 ତାରିଖରେ ଏଟିଏମ୍ ଲୁଟ୍ ଉଦ୍ୟମ ବେଳେ ବେଙ୍ଗାଲୁରୁ ପୋଲିସ ସହାୟତାରେ ଗିରଫ କରାଯାଇଥିଲା। ଲୁଟ୍ ପରେ ଦଲାଲଙ୍କ ଜରିଆରେ ଟଙ୍କା ବାଂଲାଦେଶକୁ ପଠାଯାଇଥିଲା।
ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଚାଲି ଚାଲି ଆମର ପୁଲିସ ଟିମ୍, ଓଡ଼ିଶାର ପୁଲିସ ଟିମ୍ ବାଙ୍ଗାଲୋର ପୁଲିସର କିଛିଟା ସହାୟତାରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ହୋଟେଲକୁ ଯାଞ୍ଚ କରି ଶେଷରେ 2 ଜଣ ମୁଖ୍ୟ ଅପରାଧୀଙ୍କୁ କାବୁ କରିବା ପାଇଁ ସକ୍ଷମ ହେଇଥିଲା।
ଯେତେବେଳେ ଗଣମାଧ୍ୟମ ଆଗରେ କୁହାଯାଉଛି ଯେ ସେମାନଙ୍କୁ ବାଙ୍ଗାଲୋରରୁ ଗିରଫ କରାଯାଇଥିଲା ଏବଂ ଅନ୍ୟପଟେ ଫରୱାର୍ଡିଂ ଲେଟରରେ ବା କାଗଜପତ୍ରରେ ପୋଲିସ ଦେଖାଉଛି ଯେ ସେମାନଙ୍କୁ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଗିରଫ କରାଯାଇଥିଲା, ତ ଏଥିରେ ଗୋଟେ ଜିନିଷ ସ୍ପଷ୍ଟ ହେଉଛି ଯେ କମିଶନରେଟ୍ ପୁଲିସର ନିଜ କଥାବାର୍ତ୍ତାରେ ତାଳମେଳ ରହୁନାହିଁ।
ତେବେ କେଉଁ କଥାଟି ସତ? ଗଣମାଧ୍ୟମ ଆଗରେ ପୋଲିସ କମିଶନରଙ୍କ ବୟାନଟି ସତ ନା ଫରୱାର୍ଡିଂ ଲେଟର ସତ? କମିଶନରଙ୍କ ମୁହଁରେ ମିଛ କୁହାଇଦେଲେ କି ସ୍ୱତନ୍ତ୍ର ଟିମ୍? ତେବେ ଶୁଣନ୍ତୁ କେଉଁମାନେ କରିଥିଲେ ତଦନ୍ତ ଆଉ କିଏ କୁହାଇଲା ମୁଖିଆଙ୍କୁ ମିଛ।
ଏ ଉଲ୍ଲେଖନୀୟ ସଫଳତା ଆମର ଯେଉଁ କମିଶନରେଟ୍ ପୁଲିସର, ଏଥିପାଇଁ ବିଶେଷ କରି ମୁଁ ଯେଉଁ କହନ୍ତିନି ଅଭିନନ୍ଦନ ଜଣାଇବି ଆମ ଡିସିପି ଆଉ ତାଙ୍କ ଟିମ୍ ଲେଡ୍ ବାଇ ସଞ୍ଜୀବ ଶତପଥୀ, ହିମାଂଶୁ ଆଉ ଆମ ଆଇଆଇସି ଧଉଳି।
ଲିଙ୍ଗିପୁର ଏଟିଏମ୍ ମେସିନ୍ ତାଡ଼ି ଡକାୟତି ଭଳି ହାଇ ପ୍ରୋଫାଇଲ ଘଟଣାରେ ସ୍ୱତନ୍ତ୍ର ଟିମ୍ର ନେତୃତ୍ୱ ନେଇଥିଲେ ତିନି ଅଫିସର ଓ ତାଙ୍କ team. Sanjeev Satapathy ACP special squad, Himanshu Swain Shahidnagar ଥାନା ଅଧିକାରୀ, ଚିତ୍ତରଞ୍ଜନ ରାଉତ ଧଉଳି ଥାନା ଅଧିକାରୀ। ପୋଲିସ କମିଶନର ଧନ୍ୟବାଦ ଦେଇ ଏହି ଅଫିସରମାନଙ୍କୁ ମିଶନ ଇମ୍ପସିବୁଲରେ ହିରୋ ବନାଇଥିଲେ। ଏହି ଅଫିସରମାନେ କମିଶନରଙ୍କୁ ତଦନ୍ତରୁ ପାଇଥିବା ଯେଉଁସବୁ ତଥ୍ୟ ଦେଇଥିଲେ, ତାହା ଗୋଟି ଗୋଟି କରି ଗଣମାଧ୍ୟମକୁ କହିଥିଲେ ପୋଲିସ କମିଶନର। ହେଲେ ଫରୱାର୍ଡିଂ ଲେଟରରେ ସବୁକିଛି ଓଲଟପାଲଟ ହୋଇଗଲା। ଏଥିରୁ ଜଣାପଡୁଛି ଯେ ପୋଲିସ କମିଶନର ଗଣମାଧ୍ୟମ ଆଗରେ ଗପ ଶୁଣାଉଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ପୋଲିସ କମିଶନରଙ୍କୁ ଏହି ଗପ ଶୁଣାଇଥିବା ଅଫିସର କିଏ? ଗଣମାଧ୍ୟମ ଆଗରେ ପୋଲିସ କମିଶନର ମିଛ କାହିଁକି କହିଲେ? ମିଛ କହିବାର ଉଦ୍ଦେଶ୍ୟ କ'ଣ ଥିଲା? ପୋଲିସ ମିଛ କହି ମାମଲାକୁ ହାଲୁକା କରିଦେଲା କି? ମିଛ କହିଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କି? ପୋଲିସ ଆଖିରେ ଧୂଳି ଦେଇ ଡକାୟତମାନେ 20 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ କରିଥିଲେ। ହେଲେ ପୋଲିସ ଟଙ୍କାଟିଏ ବି ପାଇବାରେ ସକ୍ଷମ ହୋଇପାରିଲା ନାହିଁ। ତେଣୁ ଏତେ ବଡ଼ ବିଫଳତା ଲୁଚାଇବାକୁ ଯାଇ କମିଶନରେଟ୍ ପୋଲିସ ବେଙ୍ଗାଲୁରୁ ଗପ ଶୁଣାଇଥିଲା କି?
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦେଶରେ କରୋନା ସଂକ୍ରମଣ ଲଗାତାର ଭାବରେ ବୃଦ୍ଧି ପାଇବା ଏବେ ଚିନ୍ତାର କାରଣ ପାଲଟିଛି। ବିଶେଷକରି ରାଜଧାନୀ ଦିଲ୍ଲୀରେ ସଂକ୍ରମଣ ବଢ଼ିବା ପରେ ସାରା ଦେଶରେ ଚତୁର୍ଥ ଲହରକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ପୂର୍ବ ଲହରମାନଙ୍କରେ ଦିଲ୍ଲୀରୁ ସଂକ୍ରମଣ ପ୍ରଥମେ ବଢ଼ିବା ପରେ ଏହା ସାରା ଦେଶରେ କାୟା ବିସ୍ତାର କରିଥାଏ। 3 ମାସ ପରେ ଆର୍ ଭ୍ୟାଲ୍ୟୁ ବଢ଼ିବା ମଧ୍ୟ ବିଶେଷଜ୍ଞଙ୍କୁ ଚିନ୍ତାରେ ପକାଇଛି। ଓଡ଼ିଶାରେ ସଂକ୍ରମଣ କମ୍ ଥିଲେ ବି ଏହା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ରାଜ୍ୟ ସରକାର।
ଦିଲ୍ଲୀରେ 1000 ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଦେଶରେ 15% କରୋନା ମାମଲା ବୃଦ୍ଧି। ଆଗାମୀ 3-4 ସପ୍ତାହ ଗୁରୁତ୍ୱପୂର୍ଣ୍ଣ କହିଲା ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ। ପୁଣି ଥରେ ଦେଶରେ କାୟା ମେଲାଉଛି କରୋନା ସଂକ୍ରମଣ। ପ୍ରତିଦିନ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଯଦିଓ ଡାକ୍ତରଖାନାରେ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉନାହିଁ, ତେବେ ତୃତୀୟ ଲହର ଶେଷ ହେବା ପରେ ତଳମୁହାଁ ହୋଇଥିବା ସଂକ୍ରମଣ ହଠାତ୍ ଉପରମୁହାଁ ହେବା ଚିନ୍ତାର କାରଣ ପାଲଟିଛି। ଏପ୍ରିଲ 20 ତାରିଖରେ 2067 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 21 ତାରିଖରେ ଏହା 15% ବୃଦ୍ଧି ପାଇ 2380ରେ ପହଞ୍ଚିଛି। ଗତ 5 ଦିନରେ ତିନିଥର 2000 ଉପରେ ନୂଆ ମାମଲା ଆସିଛି। ଏପ୍ରିଲ 17 ତାରିଖରେ ଦେଶରେ 1150 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 5 ଦିନ ମଧ୍ୟରେ ଦୁଇଗୁଣ ହୋଇଯାଇଛି ଦୈନିକ ସଂକ୍ରମଣ। ସବୁଠୁ ଚିନ୍ତା ବଢ଼ାଇଛି ଆର୍ ଭ୍ୟାଲ୍ୟୁ। ନଜର ପକାନ୍ତୁ 4 ସପ୍ତାହ ମଧ୍ୟରେ କିପରି ଆର୍ ଭ୍ୟାଲ୍ୟୁ ବୃଦ୍ଧି ପାଇଛି। 3 ମାସ ପରେ ପୁଣି ଥରେ ଆର୍ ଭ୍ୟାଲ୍ୟୁ 1 ଟପିଛି। ଏପ୍ରିଲ 21 ତାରିଖରେ ଏହା 1.16 ରହିଛି। ଗୋଟିଏ ସପ୍ତାହ ପୂର୍ବରୁ 0.96 ଥିଲା। 2 ସପ୍ତାହ ତଳେ ଏହା ଥିଲା 0.85 ଏବଂ 4 ସପ୍ତାହ ପୂର୍ବରୁ 0.77 ରହିଥିଲା ଆର୍ ଭ୍ୟାଲ୍ୟୁ। ଆର୍ ଭ୍ୟାଲ୍ୟୁରୁ ଜଣାପଡ଼େ ଜଣେ ସଂକ୍ରମିତ କେତେ ଜଣଙ୍କୁ ସଂକ୍ରମିତ କରିପାରୁଛି। ଗତ 24 ଘଣ୍ଟାରେ ଦିଲ୍ଲୀରେ 1009 ନୂଆ ମାମଲା। ଦିଲ୍ଲୀରେ ସଂକ୍ରମଣ ହାର 5.7%। ଦିଲ୍ଲୀ ପରେ ପଞ୍ଜାବରେ ଭିଡ଼ ସ୍ଥାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଦିଲ୍ଲୀ, ହରିୟାଣା, ୟୁପି, କେରଳ ଓ କର୍ଣ୍ଣାଟକରେ କରୋନା ବଢ଼ିବାରେ ଲାଗିଛି। ଓଡ଼ିଶାରେ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଥିଲେ ବି ଦିଲ୍ଲୀରେ ସଂକ୍ରମଣ ବଢ଼ିବାର ମାସକ ଭିତରେ ରାଜ୍ୟରେ ସଂକ୍ରମଣ ବଢ଼ିଥାଏ। ତେଣୁ ଆଗାମୀ 3-4 ସପ୍ତାହ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର।
ଆମେ ଯଦି ଦେଖିବା, ବର୍ତ୍ତମାନ ଆମର ଓଡ଼ିଶାରେ ଉଦ୍ବେଗଜନକ ପରିସ୍ଥିତି ନାହିଁ। ଆପଣ ଦେଖୁଥିବେ, ଯେତିକି ଆମର ପଜିଟିଭିଟି ହେଉଛି ବହୁତ କମ୍, ଆମର ହସ୍ପିଟାଲାଇଜେସନ୍ ବହୁତ କମ୍, ଆମର ସିଭିଅରିଟି ବା ଫାଟାଲିଟି ରେଟ୍ ବି ବହୁତ କମ୍। ଗଲା ଥର ବି ଆମେ ତିନିଟି ୱେଭ୍ ଦେଖିଲେ। ଆମେ ଆମର ସର୍ଭେଲାନ୍ସ ଜିନିଷଟାକୁ ଆମେ କେବେ ସ୍କେଲ୍ ଡାଉନ୍ କରିବା ନାହିଁ।
ଦେଶର କିଛି ରାଜ୍ୟରେ କରୋନା ବୃଦ୍ଧି ପାଉଥିବାରୁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ କହିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ବୁଷ୍ଟର ଡୋଜ୍ ଓ ଟିକା ନେଇନଥିବା ବ୍ୟକ୍ତିଙ୍କୁ ତୁରନ୍ତ ଟିକା ନେବା ପାଇଁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରେଳ ଧାରଣା ପାର ହେଉଥିବା ବେଳେ ଅନେକ ସମୟରେ ଟ୍ରେନ୍ ଧକ୍କାରେ ହାତୀଙ୍କର ମୃତ୍ୟୁ ହେଉଥିବା ଖବର ଆସିଥାଏ। ଏହାକୁ ରୋକିବା ପାଇଁ ଏବେ ରାଜ୍ୟରେ ପ୍ରଥମ ଥର ପାଇଁ ରେଳ ଧାରଣା ଉପରେ ନିର୍ମାଣ ହେବ ଓଭରପାସ୍, ଯେଉଁ ବାଟ ଦେଇ ହାତୀ ସହିତ ଅନ୍ୟ ବନ୍ୟଜନ୍ତୁ ରେଳ ଧାରଣା ସୁରକ୍ଷିତ ଭାବରେ ପାର ହୋଇପାରିବେ। ଢେଙ୍କାନାଳ କପିଳାସ ଅଭୟାରଣ୍ୟ ଅନ୍ତର୍ଗତ ରାଜ ଆଠଗଡ଼ ଷ୍ଟେସନଠାରୁ କପିଳାସ ରୋଡ ଷ୍ଟେସନ ଭିତରେ ଏହି ଓଭରପାସ୍ ନିର୍ମାଣ ଲାଗି ଯୋଜନା କରିଛି ବନ ବିଭାଗ। ରେଳପଥ ଉପରେ ହାତୀଙ୍କ ପାଇଁ ହେବ ଓଭରପାସ୍। ସୁରକ୍ଷିତ ଯାତାୟାତ କରିପାରିବେ ବନ୍ୟଜନ୍ତୁ। ନଜର ପକାନ୍ତୁ ଟ୍ରେନ୍ ଧକ୍କାରେ ରାଜ୍ୟରେ ପ୍ରାଣ ହରାଇଥିବା ହାତୀଙ୍କର ମୃତ୍ୟୁ ସଂଖ୍ୟା ଉପରେ। ବିଧାନସଭାରେ ସରକାର ଦେଇଥିବା ତଥ୍ୟ ଅନୁସାରେ 2016ରୁ 2021 ମଧ୍ୟରେ ମୋଟ 406 ଜଣ ହାତୀଙ୍କର ମୃତ୍ୟୁ ହୋଇଛି। ସେଥିମଧ୍ୟରୁ ରେଳ ଦୁର୍ଘଟଣାରେ 14 ହାତୀଙ୍କର ମୃତ୍ୟୁ ହୋଇଛି। ତେଣୁ ଟ୍ରେନ୍ ଧକ୍କାରେ ହାତୀ ମୃତ୍ୟୁ ରୋକିବା ପାଇଁ ଜଙ୍ଗଲ ବିଭାଗ ଓ ପୂର୍ବତଟ ରେଳପଥ ପକ୍ଷରୁ ପଦକ୍ଷେପ ନିଆଯାଇଛି। ପ୍ରଥମ ଥର ପାଇଁ ରାଜ୍ୟରେ ହାତୀପଲଙ୍କର ସୁରକ୍ଷିତ ଯାତାୟାତ ପାଇଁ ତିଆରି ହେବାକୁ ଯାଉଛି ଓଭରପାସ୍। ରେଳ ଧାରଣାରେ ହେବାକୁ ଥିବା ଓଭରପାସ୍ର ଇଏ ହେଉଛି ପ୍ରତୀକାତ୍ମକ ଚିତ୍ର। ଢେଙ୍କାନାଳ ଜିଲ୍ଲା କପିଳାସ ବନଖଣ୍ଡ ଦେଇ ଯାଇଥିବା ରେଳ ଧାରଣା ଉପରେ 100 ମିଟର ଚଉଡ଼ାର ଓଭରପାସ୍ ତିଆରି କରାଯିବ। ନ୍ୟାସନାଲ ବୋର୍ଡ ଫର୍ ୱାଇଲ୍ଡଲାଇଫ୍ ପକ୍ଷରୁ ଅନୁମତି ପରେ ଖୁବ୍ଶୀଘ୍ର କାମ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ଡିଜାଇନ୍ ପ୍ରସ୍ତୁତ ହୋଇସାରିଛି। ରେଳ ବିଭାଗ ସର୍ଭେ ମଧ୍ୟ କରିସାରିଛି। ଓଭରପାସ୍ ନିର୍ମାଣ ହେଲେ ରେଳ ଧକ୍କାରେ ହେଉଥିବା ହାତୀ ମୃତ୍ୟୁକୁ ରୋକିହେବ।
ଢେଙ୍କାନାଳର କପିଳାସ ବନଖଣ୍ଡ ଠାରୁ ଆଠଗଡ଼ ବନଖଣ୍ଡ ମଧ୍ୟରେ ହାତୀମାନଙ୍କ ସୁରକ୍ଷିତ ଯାତାୟାତ ପାଇଁ ଖୁବ୍ ଶୀଘ୍ର ନିର୍ମାଣ ହେବାକୁ ଯାଉଛି ହାତୀମାନଙ୍କ ପାଇଁ ଓଭରପାସ୍। ଏ ଓଭରପାସ୍ର ଲେଆଉଟ୍ ପ୍ରସ୍ତୁତ ହୋଇସାରିଛି। ରାଜ ଆଠଗଡ଼ ଷ୍ଟେସନ ଠାରୁ ଜୋରନ୍ଦା ରୋଡ ଷ୍ଟେସନ ମଧ୍ୟରେ ଏହି ଓଭରପାସ୍କୁ ନିର୍ମାଣ କରାଯିବ।
ବର୍ତ୍ତମାନ ଡିଜାଇନିଂ ଷ୍ଟେଜ୍ ଅଛି। ଡିଜାଇନିଂ ହେଲା ପରେ ରେଲୱେ ଅଥରିଟିସ୍ ପୁଣି ନେଇ ଆସିବେ ଆମ ପାଖକୁ, ଆଉ ଆମ ଷ୍ଟାଫ୍ ମାନେ DFO Dhenkanal approval ଦେଲା ପରେ କାମଟା ଆରମ୍ଭ ହେବ। ଆମେ ଆଶା କରୁଛୁ 2 ବର୍ଷ ଭିତରେ କାମଟା ସରିଯିବ।
ପ୍ରାୟ 100 ମିଟର ଚଉଡ଼ାର ଏହି ଓଭରପାସ୍ରେ ଥରକରେ 35ରୁ 30 ହାତୀ ରାସ୍ତା ପାର ହୋଇପାରିବେ। ପ୍ରଥମେ କଂକ୍ରିଟର ଏକ ଢାଞ୍ଚା ନିର୍ମାଣ କରାଯିବ। ଏହା ଉପରେ ମାଟି ଦେଇ ଜଙ୍ଗଲ ଭଳି ପରିବେଶ ପ୍ରସ୍ତୁତ କରାଯିବ। ଯେଉଁ ରାସ୍ତା ଦେଇ ହାତୀ ସହିତ ଅନ୍ୟ ବନ୍ୟଜନ୍ତୁ ରେଳଧାରଣାକୁ ସହଜରେ ଅତିକ୍ରମ କରିପାରିବେ, ସେ ନିର୍ଦ୍ଦିଷ୍ଟ ପଥ ଦେଇ ଯେମିତି ହାତୀ ଯିବା ଆସିବା କରିବେ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯିବ।
ମୋଟାମୋଟି ତौर पर ଗୋଟେ କଂକ୍ରିଟ ଷ୍ଟ୍ରକ୍ଚର ହେବ, ତା ଉପରେ 2 ମିଟର ସଏଲ୍ ଫିଲିଂ ହେବ, ଯେଉଁଥିରେ କି ନ୍ୟାଚୁରାଲ ଭେଜିଟେସନ୍ ଆସିପାରେ ଆଉ ଜୀବଜନ୍ତୁମାନଙ୍କୁ ଗୋଟେ ଅଲଗା ଷ୍ଟ୍ରକ୍ଚର ଯେମିତି ନା ଲାଗେ, କଣ୍ଟିନ୍ୟୁଟି ଅଛି, ସୋ that ତାଙ୍କର ଯେଉଁ ଦୁଇଟା ଲ୍ୟାଣ୍ଡସ୍କେପ୍ ଯେଉଁ ବାଇଫର୍କେଟ୍ ହେଉଛି because of railway line, ସେଇଟା କେମିତି କନେକ୍ଟ ହେଇକି ରହିବ, ସେଇଟା ଆମର ଉଦ୍ଦେଶ୍ୟ ଅଛି।
ହାତୀ ପାଇଁ ହେବାକୁ ଥିବା ଓଭରପାସ୍ର ଆଖପାଖ ଅଞ୍ଚଳରେ ପ୍ରାୟ 1.5 କିଲୋମିଟର ଯାଏଁ ବ୍ୟାରିକେଡ୍ କରି ଟ୍ରେନ୍ ଲାଇନ୍କୁ ସୁରକ୍ଷିତ କରାଯିବ। ଅର୍ଥାତ୍ ହାତୀ ଏହି ନିର୍ଦ୍ଦିଷ୍ଟ ପଥ ଦେଇ ରେଳଧାରଣାକୁ ଅତିକ୍ରମ କରିବେ। ଢେଙ୍କାନାଳ ଅମ୍ବିକା ପଟ୍ଟନାୟକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ସମୟୋଚିତ ପଦକ୍ଷେପ ଯୋଗୁଁ ଭୁବନେଶ୍ୱରରୁ ଚୋରି ହୋଇଥିବା ଜଣେ ଶିଶୁକୁ ସୁରକ୍ଷିତ ଉଦ୍ଧାର କରିବାରେ ସକ୍ଷମ ହୋଇଛି ଇନଫୋସିଟି ପୋଲିସ। ସିସିଟିଭିରେ କଏଦ ହୋଇଥିବା ଫୁଟେଜକୁ ଆଧାର କରି ତଦନ୍ତ କରି ଶିଶୁକୁ ଉଦ୍ଧାର କରିବାରେ ସକ୍ଷମ ହୋଇଛି ପୋଲିସ। ଆଉ ଶିଶୁ ସୁସ୍ଥ ଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ଶିଶୁ ଚୋରି ଉଦ୍ୟମ ପଣ୍ଡ, ସୁରକ୍ଷିତ ଉଦ୍ଧାର ଶିଶୁ, ଧରାପଡ଼ିଲା ଅଭିଯୁକ୍ତ। ରାଜ୍ୟରେ ପ୍ରତ୍ୟେକ ବର୍ଷ ପ୍ରାୟ 3ରୁ 4 ହଜାର ଶିଶୁ ନିଖୋଜ ହୋଇଥିବା ଅଭିଯୋଗ ହୁଏ, କିନ୍ତୁ ସେମାନଙ୍କ ମଧ୍ୟରେ ବହୁ କମ୍ ସଂଖ୍ୟାରେ ଶିଶୁ ସୁରକ୍ଷିତ ଉଦ୍ଧାର ହୋଇଥାନ୍ତି। ହେଲେ ଭୁବନେଶ୍ୱରରୁ 5 ଦିନ ତଳେ ଚୋରି ହୋଇଥିବା ଜଣେ 4 ବର୍ଷର ଶିଶୁକୁ ସୁରକ୍ଷିତ ଭାବରେ ଉଦ୍ଧାର କରିବାରେ ସଫଳ ହୋଇଛି ଇନଫୋସିଟି ଥାନା ପୋଲିସ। ସିସିଟିଭିରେ କଏଦ ହୋଇଥିବା ଫୁଟେଜକୁ ଆଧାର କରି ତଦନ୍ତ କରିବା ପରେ ଶିଶୁକୁ ଉଦ୍ଧାର କରିବାରେ ସଫଳ ହୋଇଛି ପୋଲିସ। ଆଉ ବର୍ତ୍ତମାନ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ପୋଲିସ କହିଛି।
କ'ଣ ପାଇଁ ନେଇଥିଲେ? ପ୍ରଥମେ ସେ ମନା କଲେ ନେଇଥିଲେ ବୋଲି, ତାପରେ ନେଇଯାଇଥିଲି ଏବଂ ତାଙ୍କର ବ୍ୟବହାର, ତାଙ୍କର କଥାବାର୍ତ୍ତା ସନ୍ଦେହଜନକ ଲାଗୁଛି। ପିଲାଟିର ସାଇକୋଲୋଜିକାଲ କାଉନସେଲିଂ, କିଡ଼ନାପିଂ ଏବଂ ମ୍ୟାନ୍ ମିସିଂ ଏବଂ ପ୍ରାରମ୍ଭ ସେଲ୍ ଆମର ଅଛି, ସେଠି କରାଯାଇଅଛି। ତାର ମେଡ଼ିକାଲ ପରୀକ୍ଷା ମଧ୍ୟ କରାଯାଇଛି। କୁନି ପିଲାଟି ସମ୍ପୂର୍ଣ୍ଣ ସୁସ୍ଥ ଅଛି।
ଇଏ ହେଉଛି ଶିଶୁକୁ ଚୋରି କରି ନେଉଥିବା ବେଳର ଦୃଶ୍ୟ, ଯାହାକି ଲାଗିଥିବା ସିସିଟିଭିରେ କଏଦ ହୋଇଥିଲା। ଆଉ ଏହି ଫୁଟେଜକୁ ଆଧାର କରି ତଦନ୍ତ ଆରମ୍ଭ କରିଥିଲା ପୋଲିସ। ସୂଚନା ଅନୁସାରେ ଶିଶୁକୁ ଚୋରି କରି ନେଉଥିବା ଏହି ଅଭିଯୁକ୍ତ ଜଣଙ୍କ ରଙ୍ଗ ମିସ୍ତ୍ରୀ ଭାବରେ କାମ କରୁଥିଲେ। ସେ ପୂର୍ବରୁ ଏହି ବସ୍ତିକୁ ନିୟମିତ ଯିବା ଆସିବା କରୁଥିଲେ, ଯାହାର ସୁଯୋଗ ନେଇ ଶନିବାର ପିଲାଟିକୁ ଉଠାଇ ନେଇ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଲୁଚାଇ ରଖିଥିଲେ।
2, 3, 4 ଦିନ ବହୁତ ଖୋଜାଖୋଜି କଲୁ, ମିଳିଲାନି। ଆଉ ନ ମିଳିଲା ଭିତରୁ କାଲି 6ଟା 6:30 ଭିତରୁ ଆମ ବସ୍ତିରୁ ଜଣେ ସେଇଠି ବୁଲାବୁଲି କରିଥିଲେ। ସେଇଠୁ ପାଇଲେ ଯେମିତି ଫୋନ୍ କଲେ, ଯେମିତି ସେ ଥାନାକୁ ଫୋନ୍ କଲେ, ଥାନାବାଲାକୁ ଫୋନ୍ କଲେ, ମୋ ଝିଅକୁ ସୁସ୍ଥ ଭାବରେ ପାଇଛି।
ଗତ 16 ତାରିଖରେ ଜଣେ 4 ବର୍ଷର ଶିଶୁ ନିଖୋଜ ହେବା ନେଇ ଇନଫୋସିଟି ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ଅଭିଯୋଗ ଆଧାରରେ ଥାନା ଆଇଆଇସିଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ଘଟଣାର ଛାନଭିନ କରିଥିଲା। ତେବେ ଅଭିଯୁକ୍ତ କାହିଁକି ଶିଶୁଟିକୁ ଅପହରଣ କରିଥିଲେ ତାହା ଜଣାପଡ଼ିନାହିଁ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ରୋଷେୟା ମୃତ୍ୟୁ ଘଟଣା ନୂଆ ମୋଡ଼ ନେଇଛି। ମୃତକଙ୍କ ପରିବାର ପକ୍ଷରୁ ବିଜେପି ନେତାଙ୍କ ବିରୋଧରେ ଥାନାରେ ଏତଲା ଦିଆଯାଇଛି। ତାଙ୍କ ପୁଅ ଆତ୍ମହତ୍ୟା କରିଥିଲେ ବି ରାଜନୈତିକ ଉଦ୍ଦେଶ୍ୟ ରଖି ବିଜେପି ନେତା ସେମାନଙ୍କୁ ମାନସିକ କଷ୍ଟ ଦେଉଥିବା ଏତଲାରେ ଦର୍ଶାଇଛନ୍ତି। ସେପଟେ ଏହି ଘଟଣାରେ ଝାରସୁଗୁଡ଼ାରେ ବିଜେପି ଆନ୍ଦୋଳନକୁ ଜୋରଦାର କରିଛି। ଏସ୍ପି ଅଫିସ ଘେରାଉ କରିଛନ୍ତି ବିଜେପି ନେତା।
ବଦଳିଲା ମନ୍ତ୍ରୀଙ୍କ ରୋଷେୟା ମୃତ୍ୟୁର ମୋଡ଼। ବିଜେପି ନେତାଙ୍କ ବିରୋଧରେ ଅଭିଯୋଗ ଆଣିଲା ପରିବାର। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ରୋଷେୟା ଲଳିତ ସାହୁ ମୃତ୍ୟୁ ମାମଲାରେ ନୂଆ ମୋଡ଼ ଆସିଛି। କାରଣ ପୁଅର ଆତ୍ମହତ୍ୟାକୁ ନେଇ ବିଜେପି ରାଜନୀତି କରୁଥିବା ଅଭିଯୋଗ କରିଛନ୍ତି ମୃତ ଲଳିତଙ୍କ ବାପା ବେଲାରସେନ ସାହୁ। ଏପରିକି କିଛି ବିଜେପି ନେତା ତାଙ୍କୁ ଗଭୀର ମାନସିକ ଚାପ ଦେଉଥିବା ଅଭିଯୋଗ କରି ଝାରସୁଗୁଡ଼ା ଟାଉନ ଥାନାରେ ସେ ଲିଖିତ ଅଭିଯୋଗ କରିଛନ୍ତି। ଏଭଳି ମାନସିକ ଚାପ ଫଳରେ ପରିବାରର କେହି ସଦସ୍ୟ ଆତ୍ମହତ୍ୟା କଲେ ଏହି ନେତାମାନେ ହିଁ ଦାୟୀ ରହିବେ ବୋଲି ଏତଲାରେ ସେ ଦର୍ଶାଇଛନ୍ତି। ଏତଲାରେ କୁହାଯାଇଛି, ଲଳିତ ଅବାଟରେ ଯାଇ ମାନସିକ ଚାପରେ ରହୁଥିଲେ ଓ ଶେଷରେ ଆତ୍ମହତ୍ୟା କରିଦେଲେ। ଏଭଳି ନେତାଙ୍କଠାରୁ ସୁରକ୍ଷା ଯୋଗାଇ ଦେବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି।
ଆଜ୍ଞା, ମୋ ପୁଅ ଏଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘରେ ଥିଲା। ସେ କ'ଣ କେଉଁ ଅବସ୍ଥାରେ ଥିଲା, ଏ କ'ଣ ପାଇଁ ସେ ଆତ୍ମହତ୍ୟା କଲା, ସେଇଥିପାଇଁ ଯେଉଁମାନେ ମିଡ଼ିଆ ବାଲା ଯାଇ ମୋ ଘରେ ମୋତେ ଖଇପେଇ ଚୁଟି ଦେଉନାହାନ୍ତି। ଆଜ୍ଞା, ଆଜିକି 5 ଦିନ ହେଲାଣି, ଦିନକର ବି ଖାଦ୍ୟ ଖାଇନାହିଁ ମୁଁ, ଏମିତି ହଇରାଣ କରୁଛନ୍ତି।
କାଲି ପରଦିନ ଏମିତି ଦିନ ଯାକ ଆସିକିନି ମିଡ଼ିଆ ବାଲା ଆସିକିନି, ତାପରେ ବିଜେପିର ଯେଉଁ ଅଭିନେତା ଅଛନ୍ତି ସିଏ ଆସିକିନି ଘର ପାଖରେ ରହିଲେ, ଆମେ ଖୋଇଦେଲୁନି ପିଏଇଦେଲୁନି। ତାପରେ କାଲି ଏମିତି ହେଲା ଯେ କାଲି ଆମେ ରାତି 10ଟାରେ ଘରେ ମାନେ ଲୁଚିକି ରହିବାକୁ ପଡ଼ିଲା ଆମକୁ।
ପୋଷ୍ଟମର୍ଟମ ରିପୋର୍ଟରେ ପରିବାର ସନ୍ତୁଷ୍ଟ। ପ୍ରଶାସନର ଥିଲା ନିର୍ଦ୍ଦେଶ, ପରିବାରର ଥିଲା ସମ୍ମତି। ଲଳିତଙ୍କ ମୃତଦେହକୁ ରାତି ଅଧିଆ ବ୍ୟବଚ୍ଛେଦ ନେଇ ବି ଏତଲାରେ ସ୍ପଷ୍ଟ କରିଛନ୍ତି ମୃତକଙ୍କ ବାପା। ବଡ଼ପୁଅ ବିରଞ୍ଚି ସାହୁ ରାତିରେ ଶବ ବ୍ୟବଚ୍ଛେଦ କରିବାକୁ ଝାରସୁଗୁଡ଼ା ପୋଲିସ ଓ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ। ତେଣୁ ଖରାଦିନେ ଶବ ନଷ୍ଟ ହୋଇଯିବା ଆଶଙ୍କାରେ ରାତାରାତି ଶବ ବ୍ୟବଚ୍ଛେଦ କରାଗଲା। ଏଥିପାଇଁ ମୃତକଙ୍କ ପରିବାର ସଦସ୍ୟଙ୍କ ସମ୍ମତି ରହିଥିଲା। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶରେ ମୃତଦେହ ବ୍ୟବଚ୍ଛେଦ କରାଗଲା ବୋଲି କହିଛନ୍ତି ଅତିରିକ୍ତ ଏସ୍ପି।
ଯେହେତୁ ଖରାଦିନ, ବଡ଼ିଟା ଡିକମ୍ପୋଜ ହେବା ଚାନ୍ସ ବହୁତ ଅଛି ଏବଂ ପୋଷ୍ଟମର୍ଟମ ପରେ 250 କିଲୋମିଟର ତା ଗାଁକୁ ଯେଉଁ ଡେଡ଼୍ ବଡ଼ିଟା ଯିବ। ତାର ଭାଇ ଯିଏକି କେସ୍ ଇନଫର୍ମେଣ୍ଟ ଅଛି, ସେ ଅନୁରୋଧ କରିବାରୁ ଆଉ ପ୍ରଶାସନକୁ ଅନୁରୋଧ କରି ପ୍ରଶାସନ ଅର୍ଡ଼ର ଦେଲା ପରେ ସବୁ ପାରାଫର୍ନିଆ ମେଣ୍ଟେନ୍ କରିକି ପୋଷ୍ଟମର୍ଟମ କରାଇକି ତାକୁ ଭାଇକୁ ଡେଡ଼୍ ବଡ଼ି ହସ୍ତାନ୍ତର କରାଯାଇଛି।
ସେପଟେ ଏହି ଘଟଣାରେ ଝାରସୁଗୁଡ଼ାରେ ବିଜେପି ଆନ୍ଦୋଳନକୁ ଜୋରଦାର କରିଛି। ଏସ୍ପି ଅଫିସ ଘେରାଉ କରିଛନ୍ତି ବିଜେପି ନେତା। ଦଳର ଅଭିଯୋଗ ହେଲା, ଏକ ମାମଲା ରୁଜୁ କରି ପୁଲିସ ଚୁପ୍ ବସି ପଡ଼ିଛି। ତେଣୁ ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛି ଦଳ। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓମ୍ଫେଡ୍ କ୍ଷୀରର ଦାମ ଆଜିଠୁ ବଢ଼ିଛି। ଲିଟର ପିଛା 2 ଟଙ୍କା ବଢ଼ି 46ରୁ 48 ଟଙ୍କା ହୋଇଛି ଓମ୍ଫେଡ୍ କ୍ଷୀର ଲିଟର। ଦୁଗ୍ଧ ଚାଷୀଙ୍କର ହିତ ପାଇଁ ଦାମ ବଢ଼ାଇଥିବା ଓମ୍ଫେଡ୍ କର୍ତ୍ତୃପକ୍ଷ କହିଛନ୍ତି। ବଢ଼ିଥିବା 2 ଟଙ୍କାରୁ ସିଧାସଳଖ 1 ଟଙ୍କା 35 ପଇସା ଚାଷୀଙ୍କ ପକେଟକୁ ଯାଉଛି। ଏହା ବ୍ୟତୀତ ପ୍ୟାକେଜିଂ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ ବଢ଼ିଛି। କିନ୍ତୁ ଓମ୍ଫେଡ୍ ତରଫରୁ ପୁରୁଣା ଦରରେ ଚା ସ୍ପେଶାଲ କ୍ଷୀର ଆଜିଠୁ ବଜାରକୁ ଆସୁଛି। ବଜାରରେ ଚା ଦର ଯେମିତି ନ ବଢ଼ିବ, ସେଥିପାଇଁ ପୁରୁଣା ଦାମ ଅର୍ଥାତ୍ ଲିଟର ପିଛା 46 ଟଙ୍କାରେ ଏହି କ୍ଷୀର ବଜାରରେ ମିଳିବ। ଏଥିରେ ଫ୍ୟାଟ୍ ଅଂଶ 3% କମ୍ ଥିବାରୁ ପୁରୁଣା ଦରରେ ଯୋଗାଯିବ ବୋଲି କହିଛନ୍ତି ଓମ୍ଫେଡ୍ କର୍ତ୍ତୃପକ୍ଷ। ପ୍ରଥମେ ଭୁବନେଶ୍ୱର, କଟକ ଏବଂ ପୁରୀରେ ଏହି ଚା କ୍ଷୀର ମିଳିବ। ପରେ ରାଜ୍ୟବ୍ୟାପୀ ଏହାର ଯୋଗାଣ କରାଯିବ ବୋଲି ଜଣାପଡ଼ିଛି। ମାର୍ଚ୍ଚ 2020ରେ ଶେଷଥର ପାଇଁ କ୍ଷୀର ଦାମ ବୃଦ୍ଧି ପାଇଥିଲା। ଏହାପରେ କୋଭିଡ ଏବଂ ଆର୍ଥିକ ସ୍ଥିତି ଦେଖି କୌଣସି ଦାମ ବୃଦ୍ଧି ପାଇନଥିବା ବେଳେ ଆଜିଠୁ ନୂଆ ଦର ଲାଗୁ ହୋଇଛି।
ଆମର ଗୋଟେ ନୂଆ ପ୍ରଡ଼କ୍ଟ ବାହାରିଛି, ଚାହା ସ୍ପେଶାଲ। ଓଡ଼ିଶାରେ ପ୍ରାୟ ଦୁଗ୍ଧ ଲୋକ ଚାହା ବନେଇକି ପିଅନ୍ତି, ତ ତାଙ୍କରି ମାନଙ୍କ ସୁବିଧା ପାଇଁ ଗୋଟେ ଶସ୍ତା କ୍ଷୀରଟା ଯାହା ସ୍ୱାଦଯୁକ୍ତ ରହିବ ଆଉ ମାନେ ମୋଟା ରହିବ, ସେଇଥିପାଇଁ ଆମେ ସେଇଟା ବାହାର କରିଛୁ। ଯୋଉଟା ଚା ସ୍ପେଶାଲ ନାଁ ଦେଇକି ତାକୁ ଇଏ କରୁଛୁ।
ତାର ରେଟ୍ କେମିତି କ'ଣ ରହିବ?
ତାର ରେଟ୍ ରହିବ 46 ଟଙ୍କା, 23 ଟଙ୍କା ପ୍ରତି ଅଧ ଲିଟର।
କଟକ ଚଣ୍ଡୀ ମନ୍ଦିର ବୁଲି ଦେଖିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଆଜି ସକାଳୁ ସେଠାରେ ପହଞ୍ଚି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ମନ୍ଦିରର ବିଭିନ୍ନ ଉନ୍ନୟନମୂଳକ କାମ ସମ୍ପର୍କରେ ସେବାୟତ, ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ଲୋକମାନଙ୍କ ସହିତ ଆଲୋଚନା କରିଛନ୍ତି। ମନ୍ଦିରର ଉନ୍ନତିକରଣ ଏବଂ ଅନ୍ୟାନ୍ୟ ବିକାଶ କାର୍ଯ୍ୟ ପାଇଁ 7 ଦିନ ମଧ୍ୟରେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ନିମନ୍ତେ ଉପସ୍ଥାପନ କରାଯିବ। କଟକ ଚଣ୍ଡୀ ମନ୍ଦିର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଶ୍ରଦ୍ଧା ଏବଂ ଆସ୍ଥାର ପ୍ରତୀକ। ଏହି ପୀଠର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କର ସ୍ପଷ୍ଟ ନିର୍ଦ୍ଦେଶ ରହୁଛି। ଏଥିପାଇଁ ମନ୍ଦିର କମିଟି ଜିଲ୍ଲା ପ୍ରଶାସନ ସହିତ ବିଭିନ୍ନ ଉନ୍ନୟନମୂଳକ ପଦକ୍ଷେପ ସମ୍ପର୍କରେ ଆଲୋଚନା କରିବେ। ଏ ସମ୍ପର୍କରେ ଜିଲ୍ଲାପାଳଙ୍କ ସହିତ କଟକ ଡିସିପି, ମହାନଗର ନିଗମ କମିଶନ ଉପସ୍ଥିତ ଥିଲେ। ଜିଲ୍ଲାପାଳ ଏବଂ ମହାନଗର ନିଗମ କମିଶନଙ୍କ ସହିତ ପାର୍କିଂ ସମସ୍ୟା ଏବଂ ୱାଟର ଲଗିଂ ବାବଦରେ ଆଲୋଚନା କରିଛନ୍ତି। ଜିଲ୍ଲାପାଳ, ଆରଡିସି, ମହାନଗର ନିଗମ କମିଶନର, କଟକ ଡିସିପି ମନ୍ଦିରର ଅନ୍ୟ ଷ୍ଟକ୍ ହୋଲ୍ଡରଙ୍କ ସହିତ ଆଲୋଚନା କରି କଟକ ଚଣ୍ଡୀ ମନ୍ଦିରର ଉନ୍ନତିକରଣ ପାଇଁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବେ ଏବଂ ରାଜ୍ୟ ସରକାରଙ୍କୁ ଦେବା ପାଇଁ ନିର୍ଦ୍ଦେଶ ରହିଥିବା କହିଛନ୍ତି କଟକ ଜିଲ୍ଲାପାଳ। ତେବେ କଟକ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ କଟକ ଚଣ୍ଡୀ ମନ୍ଦିରକୁ ଦର୍ଶନ କରିଛନ୍ତି, ବୁଲି ଦେଖିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ।
ତା ସହିତ ବିଭିନ୍ନ ମନ୍ଦିରର ଉନ୍ନୟନମୂଳକ କାମ ସମ୍ପର୍କରେ ସେବାୟତ, ଜିଲ୍ଲା ପ୍ରଶାସନ, ସ୍ଥାନୀୟ ଲୋକମାନଙ୍କ ସହିତ ମଧ୍ୟ ସେ ଆଲୋଚନା କରିଛନ୍ତି। ମନ୍ଦିରର ଉନ୍ନତିକରଣ ଏବଂ ଅନ୍ୟାନ୍ୟ ବିକାଶ କାର୍ଯ୍ୟ ପାଇଁ 7 ଦିନ ମଧ୍ୟରେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ନିମନ୍ତେ ଉପସ୍ଥାପନ କରାଯିବ।